ହ୍ୱାଇଟ୍ଟା କିରେ?
ହ୍ୱାଇଟ୍।
ହେ?
ହ୍ୱାଇଟ୍।
ହ୍ୱାଇଟ୍ ଥରିକି ନା? ଏଇଟା ହ୍ୱାଇଟ୍ ନା, ପକ୍କା ନା?
ହଁ, ପକ୍କା ହ୍ୱାଇଟ୍। थोड़ा सी।
ଦେଖନ୍ତୁ ତ କେତେ ବଡ଼ ବଡ଼ ହେଇଗଲେଣି କେତେ। କିନ୍ତୁ ଯେତେ ଥର ରାବିଟ୍ ଛୁଆ ହେଇଛନ୍ତି, ସତରେ ଏଇଥରକ ବହୁତ କ୍ୟୁଟ୍ ହେଇଛନ୍ତି। ତୋର କିଛି କାମ ନାହିଁ କି ବେ? ତୋର ଯେତେବେଳେ ଏଇ ମିମିଟା ଆସିବ, ତୁ ତା ସେଥିରେ ଏମିତି ଖେଳିବୁ। ସେ ଖେଳିବାକୁ ଚାହିଁଲେ ତ, ସିଏ ତ ଖେଳିବାକୁ ଚାହିଁଲେ ତୁ ତାକୁ ହଇରାଣ କରିଦେଉଛୁ। ଟୁଣଟୁଣିଆ, ତୁ ତାକୁ ସତରେ ବହୁତ ହଇରାଣ କରିଦେଉଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ଏ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ରହିବୁନୁ? ହଉ, ଛାଡ଼ି ଦେଉଛି। ମିସ୍ କରୁଛନ୍ତି ଜିମିକୁ? ମୁଁ ବି ମିସ୍ କରୁଛି। ମିସ୍ କରୁଛି କ'ଣ, ବହୁତ ଭଲରେ ମାନେ ମିସ୍ କ'ଣ ତାକୁ ଆକ୍ଚୁଆଲି ସେଠିକି ଯିବାର ହିଁ ଥିଲା ତାକୁ। ବହୁତ ହି ଭଲ ଡଗ୍ଟା ଥିଲା, ଜେନ୍ୟୁନ୍ କହୁଛି। ମୋ ଜାଗାରେ ଯେକୌଣସି ଲୋକ ଥାନ୍ତା, 11 ମନ୍ଥର ଫିମେଲ୍ ଡଗ୍ଟା ଥିଲା ସିଏ, ଏତେ ହେଲ୍ଦି ଥିଲା, ବହୁତ ଭଲରେ ରଖିଥିଲେ ସିଏ। ତାଙ୍କୁ ମୁଁ ଦୋଷ ବି ଦେଇପାରିବିନି, ବହୁତ ଭଲ ରଖିଥିଲେ। ମାନେ ଯଦି ଖରାପ ସେ ରଖିଥାନ୍ତେ, ଏତେ ସାରା ତିନିଥର କଟକରୁ ଯିବା ଆସିବା କରି ଗୋଟେ ଡଗ୍ ପାଇଁ 20-21 ହଜାର ଟଙ୍କା, ମିନିମମ୍ 20,000 ଟଙ୍କା ଖର୍ଚ୍ଚ ହେଇଥିବ, କରିଥାନ୍ତେ? କେବେ ବି କରିନଥାନ୍ତେ। ସେଟା ଠିକ୍ ନୁହେଁ କାହାକୁ ନ ଜାଣିକି କିଛି କହିବା। ଫାଷ୍ଟ ଅଫ୍ ଅଲ୍ କଥା, ମୋ ଜାଗାରେ ଯିଏ ଥାନ୍ତା ନା, ଆରାମସେ ତାକୁ କାହାକୁ ବିକି ତ ଦେଇପାରିଥାନ୍ତା 10-15 ହଜାର ଟଙ୍କାରେ, ତା ଇମୋସନ୍ ସାଇଡ଼୍ ନ ଦେଖେଇକି କହିଥାନ୍ତା ମୁଁ ଆଡ଼ପ୍ସନ୍ କରିଦେଇଛି ବୋଲି। ଫାଷ୍ଟ କଥା। ସେକେଣ୍ଡ କଥା, ତାକୁ ରଖିକି ତାଠୁ ବ୍ରିଡ଼୍ ନେଇକି ବା ବିକାବିକି କରିପାରିଥାନ୍ତା, ବିକିକି ଯେମିତିକି ପଇସା କମେଇଥାନ୍ତା, ଛୁଆ କରିପାରିଥାନ୍ତା। ମୁଁ ସେଇଟା ବି କରେନି। ବାସ୍, ମୁଁ ବହୁତ କିଛି ଶିଖେଇ ଦେଇଗଲା। ମୁଁ ତା ଇମୋସନ୍ ଦେଖେଇଲି ବୋଲି ଆପଣମାନେ ଜାଣିପାରିଲେ ଆକ୍ଚୁଆଲି ତା ସାଙ୍ଗକୁ ମିସ୍ କରିବା ଦରକାର କି ବହୁତ ବହୁତ କିଛି, ବହୁତ କିଛି, ବହୁତ କିଛି ଶିଖେଇ ଦେଇଗଲା। ଗୋଟେ ଡଗ୍ ହେଇକି ସେ ବହୁତ କିଛି ଶିଖେଇ ଦେଇଗଲା। ତୁମର ହେଉଛି କ'ଣ? ହେଇ, ତୁମର ହେଉଛି କ'ଣ? ଆରେ ଏ ଝଗଡ଼ା କରନି, ଝଗଡ଼ା କରନି, ଝଗଡ଼ା କରନି। ଏଇ ଖୋଲା ବଜାରରେ ମାର୍କେଟ ଉପରେ ଝଗଡ଼ା କରନି, ଏଇଟା ଠିକ୍ ନାହିଁ। ଲୋକ ଖରାପ ହେବେ ଟୁଣ୍ଟୁଣିଆ, ଲୋକ ଖରାପ ହେବେ ରେ, ମୋତେ ରାଗିବେ, କହିବେ କ'ଣଟା ଗୋଟେ ଡଗ୍ଟା ବିଲେଟ ରଖୁଛ, ଝଗଡ଼ା କରୁଛନ୍ତି ବାହାରେ। ଇମାଜିନ୍ କରନ୍ତୁ, ତାପରେ ସେ ଯାଇକି ମାନେ ମିଶିଛି ତାକୁ। ସେଠି ପହଞ୍ଚିବା ପରର ଏଇଟା ହେଉଛି ସିଚୁଏସନ୍।
Jenny, Jimmy, Jimmy, କର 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 ମୋର କର। ଜିମି, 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 ଜିମି।
ଦେଖିଲେ ତ କେତେ ଖୁସି ଅଛି ସେ, ମାନେ ବହୁତ କିଛି ଶିଖେଇ ଦେଇଗଲାଣି। ମାନେ ଆଜ୍ ଏ ଡଗ୍ ହିସାବରେ ଆପଣମାନେ ବି ଶିଖିବେ। ଯିଏ ଯିଏ ବି ଜୀବଜନ୍ତୁ ଭଲ ପାଆନ୍ତି, ସେମାନେ ନିହାତି ଶିଖିବେ, ଏଇଆ ଶିଖିବେ କି ଏ ଭିଡ଼ିଓରୁ। ମୋ ଭିଡ଼ିଓ ମାଧ୍ୟମରେ ମୋର ଗୋଟିଏ ପ୍ରୟାସ କି ଯଦି ବି ଆପଣ କାହାକୁ ବି ଆପଣଙ୍କ ଡଗ୍ ଦେବାକୁ ଚାହୁଁଛନ୍ତି, ତାର ସିଚୁଏସନ୍ ଏଇଆ ହିଁ ହେବ। ଆଉ ଯେକୌଣସି ବ୍ଲଗର ହେଇଥିଲେ ତା ସ୍ୱାର୍ଥ ପାଇଁ ଏ ଇମୋସନ୍ ସାଇଡ଼୍ସଟା ସେ ଦେଖେଇ ନଥାନ୍ତା। ସେ କହିଥାନ୍ତା, ହଁ, ମୋର ତ ସ୍ୱାର୍ଥ ଅଛି, ମୁଁ ଡଗ୍ଟା ବିକିଦେବି ପଇସା ପାଇଁ, ମୁଁ କାହିଁକି। ଆକ୍ଚୁଆଲି ଡଗ୍ରେ କ'ଣ ବିତୁଛି, ମାନେ ଗୋଟେ ଷ୍ଟୋରି ଇମାଜିନ୍ କଲେ ଫୁଲ୍ ଫିଲ୍ମ ଆମର ତିଆରି ହେଇଗଲା। ଆସିଲା, ପୁଣି ଗଲା, ତା ସାଙ୍ଗ ତାଠୁ ବିଛିଡ଼ି ହେଇଗଲା, ପୁଣି ଆଉଥରେ ତା ସାଙ୍ଗକୁ ମିସ୍ କରି ସେ ଗଲା। ପୁରା ଫିଲ୍ମ ଭଳି ପରି ଲାଗୁନି ମାନେ? କିନ୍ତୁ ଆମେ ନା, କିନ୍ତୁ ଯିଏ ଜେନୁଇନ୍ ଚିନ୍ତା କରିବେ, ଯଦି ସତରେ ଦିଲ ସେ ଚିନ୍ତା କରିବେ, ଏଗୁଡ଼ା ସବୁ ପେଟ୍ସ ବା ଆନିମଲ୍ସ ନା ଏମାନେ ଆକ୍ଟିଂ ଶିଖିଛନ୍ତି ନା କିଛି ଶିଖିଛନ୍ତି। ନା ମୁଁ ୟାଙ୍କୁ କହିବି ବାବା ଏଠି ନାଚେ, ଗୀତ ଗା, ସେମିତି କର, ସେ କରିପାରିବେନି। ଏମାନେ ଯାହା ବି ମୁଁ ର ବ୍ଲଗିଂ କୁହେ ମୁଁ ୟାକୁ, ମାନେ ଯାହା କରୁଛନ୍ତି ମୁଁ ଇନଷ୍ଟାଣ୍ଟଲି କରେ। ତ ଏଥିରେ କିଛି ଆକ୍ଟିଂ ନଥାଏ ନା କିଛି ଏଥିରେ ଫେକ୍ ଥାଏ। ବାସ୍, ଧନ୍ୟବାଦ ଆପଣମାନଙ୍କୁ ସପୋର୍ଟ ଏତେ କରିଥିବାରୁ। ଏଇଟା ତୋର ନାହିଁ ବେ ବୁଢ଼ା, ଏଇଟା ରାବିଡ଼ ଛୁଆ ଗୁଡ଼ାକର। ରାବିଡ଼ ଛୁଆ ଗୁଡ଼ା ହଇରାଣ କରୁଛନ୍ତି। ରାବିଡ଼ ଛୁଆ ଗୁଡ଼ା ବହୁତ ହଇରାଣ କଲେଣି। ତାକୁ ଏବେ ସମସ୍ତଙ୍କୁ ଉପରକୁ ନେଇତେ ପଡ଼ିବ, ନହେଲେ ଏକରେ ତଳେ ଛାଡ଼ିଲେ ଇଆଡ଼େ ସିଆଡ଼େ ପଳେଇବେ, କୁକୁର କାମୁଡ଼ି ଦେବେ। ଉପରକୁ ନେବାକୁ ପଡ଼ିବ, କାରଣ ଏକରେ ବହୁତ କ୍ୟୁଟ୍ ହେଇଛନ୍ତି, ଅସନା ହେଇଯିବେ ତଳେ ଛାଡ଼ିଲେ ନା। ଉପରକୁ ନେବାକୁ ପଡ଼ିବ। ସେ ଘରଟା ଚାଲ ସଫା କରିଦେବା, ସେ ଉପରେ ନେଇକି ଛାଡ଼ିଦେବା। ବଡ଼ ହେଇଗଲେଣି, ଏତେ ବି ସାରା ରଖିପାରିବିନି। ଆପଣମାନେ କିଏ କିଏ ଯଦି ଘରକୁ ଆସିବେ କେତେବେଳେ, ମୁଁ ଗୋଟେ ଗୋଟେ ଗିଫ୍ଟ କରିଦେବି। ଚାଲନ୍ତୁ ଯିବା। ସେମିତିରେ ବି ଘରକୁ ଆସୁଛନ୍ତି, ବହୁତ ସାରା କହିଛନ୍ତି ନେବାକୁ ତାଙ୍କୁ। ଏଇ ଭିତରେ ଆମ ଟୁଣଟୁଣିଆ ଜାଗାଟା ଭିତରେ ତାଙ୍କୁ ସମସ୍ତଙ୍କୁ ନେଇଯିବା ହେଲା। ସେ ଭିତରେ ସବୁ ରହିଛନ୍ତି। ସେ ଘରଟା ସ୍ମେଲ୍ କଲାଣି, ତାପରେ ଝାଡ଼ା ବସିଲେଣି। ସେମାନେ ଖାଇବା ଶିଖିଲେଣି ନା, କିନ୍ତୁ ଖାଇପାରୁନାହାନ୍ତି, ଛୋଟ ଜାଗା। ତା ମା ବି ଏଇଠି ଘରେ ପରିସ୍ରା ଝାଡ଼ା କରୁଛି, ବୁଝିପାରୁଥିବ ମୋ ସିଚୁଏସନ୍, ଘରଟା କେତେ ଗନ୍ଧ ହେଉଥିବ। ଉପରେ ନେଇକି ହିଁ ରଖିବାକୁ। କାହିଁ ଗଲେ ତମମାନେ ସବୁ? କାହିଁ ଗଲ ବି? ଏଇଠି ସବୁ ପଶିଛନ୍ତି, ଦେଖ ତ। ଏଗୁଡ଼ା ଧରି ବି ହେଉନି ଆଉ, ଏତେ ବଡ଼ ବଡ଼ ହେଇଗଲେଣି, ଏଗୁଡ଼ା ଧରି ହେଉନି। ତୁ ଏଇଠି ଥା, ମୁଁ ଆଣୁଛି ଆଉ ତୋ ସାଙ୍ଗ ଗୁଡ଼ାକ ସବୁ। ତୁ ଥା ଥା, ସେଇଠି ଥା, ଯା ଯା, ପଳା, ଏଠି ଥା। ଏବେ କୁଆଡ଼େ ଯାଉଛୁ? ତୁ ବି ଏଠି ଥା, ତୁ ବି ଏଠି ଥା। ଆଉ ଗୋଟିଏ ରହିଲା, ସେ ତା ମାଆଟା ଖୋଜୁଛି।
ଦେଖ ତ ଏ କେମିତି ଦେଖାଯାଉଛନ୍ତି। ମୋତେ କିନ୍ତୁ ଥକେଇ ଦେଲେ ଏମାନେ ସବୁ, ପୁରା ଥକେଇ ହିଁ ଦେଲେ ମୋତେ। ଚାଲ, ତମ ନୂଆ ଘରକୁ ଯିବା। ର, ତମ ମାଆକୁ ଧରିକି ଆଣେ। ସିଏ କୁଆଡ଼େ ଗଲା ପୁଣି ତାକୁ ଖୋଜିବାକୁ ପଡ଼ିବ। ଯିବା ଚାଲ। କେମିତି ଲାଗୁଛି ତମ ନୂଆ ଜାଗା? ଏଇଟାରେ ରହିବ ବୋଲି ଭାବୁଛ? ଏଇଟା ଟୁନଟୁଣିଆର ଜାଗା। ଖାଲି ତମେ ଉପରକୁ ଯିବ। ମାନେ ଏଗୁଡ଼ା ଖାଇ ଶିଖିଲେ ବଡ଼ ବଡ଼ ହେଇଗଲେଣି। ମୁଁ ଏଇଟା କେଇଟା ଦିନେ ବାହାରକୁ, ଏଇଠି ଠିକ୍ ସେ କଲର୍ ଦେଖାଯାଉନି। ଆକୁ ଯଦି ବାହାରକୁ ନେବି, ଦେନ୍ ଏଇଗୁଡ଼ା କଲର୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ତ କେତିକି ବଡ଼ ବଡ଼ ହେଇଗଲେଣି କେତେ। କିନ୍ତୁ ଯେତେ ଥର ରାବିଟ୍ ଛୁଆ ହେଇଛନ୍ତି, ସତରେ ଏଇଥରକ ବହୁତ କ୍ୟୁଟ୍ ହେଇଛନ୍ତି ମୋ ନା। ରେଡ଼୍ ରେଡ଼୍ କଲର୍ ଆଖି। ଏ ହବା ଏମିତି ହେଉଛୁ ତୁମେ। ଗୋଟେ ବଡ଼ଟା ଏଥିରେ ଥିଲା। ଏଇଟା ରେଡ଼୍ କଲର୍ ଆଖି ତାଙ୍କର ହେଲା, ଆଖିଟା ପୁଣି ରେଡ଼୍। ଆଉ ମାନେ ଘର ଭିତରେ ପରିବା ସବୁ ଖାଇ ଖାଇ, ଯେତିକ ପରିବା ମାସକର ପରିବା ଆମର ଖାଇ ଖାଇ ସବୁ ଏମିତି ହେଇଛନ୍ତି। ଦେଖ ତ କେମିତି ଦେଖାଯାଉଛନ୍ତି ତାଙ୍କ ସାଥିରେ। ଏଇ, ଏ ପାଖକୁ ଆସ, ଏ ପାଖକୁ ଆସ, ଏ ପାଖକୁ ଆସ, ପାଖକୁ ଆସ। ଏସବୁକୁ ସିଫ୍ଟ କରିଦେବା। ଗଳି ପଡ଼ୁଛନ୍ତି, ପୁରା ଗଳି ପଡ଼ୁଛନ୍ତି, ଲୁଚି ଯାଉଛନ୍ତି ସେ କଣ୍ଢେଇ ଭିତରେ। ଦେଖ, ଲୁଚି ଯାଉଛନ୍ତି। ଚାଲ ନେଇକି ଯିବା, ଚାଲ ନେଇକି ଯିବା, ଚାଲ ଉପରେ ଦେଖିବା ଚାଲ। କିଏ ନୂଆ ଘରକୁ ଆସିଲେ କିରେ? କେଉଁମାନେ ତମେ ନୂଆ ଘରକୁ ଆସିଲ? ତମ ମା ସେଇଠି ଯାଇକି ଇଏ ହେଇଗଲାଣି। 5ଟା, ଆମର ଦୁଇ ଚାରି ତିନି ସାତଟା ହେଇଗଲେ ଭାଇ, ସାତଟା ହେଇଗଲେ। କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ୱାଓ, ଯା ତମେ ଧଳା ଧଳା ହେଇଗଲେ। ଇଏ ପୁଣି ସାଙ୍ଗରେ ଇଏଟା ବଡ଼ଟା ଦେଖି କେମିତି ହେଲ ତମେ। ହେଲା, ଏଇଟା ତୁମ ନାନୀ, ଏଇଟା ତୁମ ନାନୀ। ଯାଅ, ଚିହ୍ନା ପରିଚୟ ହୁଅ, ଯାଅ ଚିହ୍ନା ପରିଚୟ ହୁଅ। ହେଲା, ଏଇଠୁ ଖାଇ ଶିଖିବ। ଆକ୍ଚୁଆଲି ସେଠି ତଳେ ଉପରେ ଖାଇ ଶିଖିବେନି। ମାନେ ଜାଣିଛି ମୁଁ କମେଣ୍ଟ ଦେବେ, ତଳେ ଉପରେ ରଖନି, ତଳେ ରଖ, ମାଟିରେ ରଖ, ଭଲ ରଖିବ। ମୁଁ କିନ୍ତୁ ଯେତେ ଥର ତଳେ ରଖିଛି, ଯେତେ ଥର, ଆପଣ ଯଦି ମୋ ପୁରୁଣା ସବସ୍କ୍ରାଇବର ହେଇଥିବେ, ମୁଁ ତଳେ ଯେତେ ଥର ରଖିଛି କେହି ଗୋଟେ ବି ବଞ୍ଚି ନାହାନ୍ତି। କୁଆଡ଼େ ରାତିରେ ପଳାନ୍ତି। ଥରେ ଦୁଇଟା ତିନିଟା ଛୁଆ କୁଆଡ଼େ ହଜିଗଲେ, କିଏ ବିଲେଇ ଫିଲେଇ ଖାଇଦେଲା। ଆଉ ଥରେ ବହୁତ ଅସନା ମସନା ହେଇକି କେମିତି ତଳେ ମୁଁ ସେ ଆଗ ଘରେ ଥିଲାବେଳେ ବି ସେଠି ଛାତ ଉପରେ ରଖୁଥିଲି। ବହୁତ ମାନେ 2ଟାରୁ 10ଟା ନା 12ଟା କେତେ ହେଇଥିଲେ। ଏଇ ସିଆଡ଼େ ଯାନି, ସିଆଡ଼େ ଡେଞ୍ଜର ଡେଞ୍ଜର ଜାଗା ପୁରା। ଏଇଟା ପୁରା ତୁମ ମାମା ଅଛି। ଇଏ ତୁମ ମାମା, ଇଏ ମାମା ସାଥିରେ ଖେଳ ହେଲା। ମାମା ତୁମକୁ ସବୁ ଶିଖେଇଦେବ ଧୀରେ ଧୀରେ। ଇଏ ତୁମ ମାଉସୀ ହେଲା, ତୁମ ମାଉସୀ। ହଁ, ତୁମ ମାଉସୀ ବି ତୁମକୁ ଶିଖେଇଦେବ ହେଲା। ଏଇଠି ରହିବ ଆଉ ବଢ଼ିଆ ଘରଟା ତୁମର। ତଳେ ମୁଁ ଘର କରିଦେବି, ଆଉ 4-5 ଦିନ ପରେ ଘର କଲେ ତଳକୁ ନେଇଯିବା ହେଲା। ଏମିତି ଘର ହେଉଛି, ଏମିତିରେ ବି ଏମାନଙ୍କର ସମସ୍ତଙ୍କର ଘର ଆଉ 4-5 ଦିନ। ଆସ କୁନୁମୁନୁ, ଦେଖିବା ତମେ ଏଇଠି ଖାଇବ, ଖାଉଛ ନା ନାହିଁ। ଦେଖ ଦେଖ ଦେଖ, ଦେଖିବା ଖାଇବ, ତମେ ଖାଉଛ ନା ନାହିଁ। ହଁ, ଖାଇ ଶିଖିଛେ, ମା ବାପା ପାଖରେ ରହିଲେ। ଯାଅ ଯାଅ, ଖାଇବ, ଯାଅ ଖାଇବ, ଯାଅ। ତମ ପାଇଁ ଖାଇବା ଦେଲି ପରା। ଓ ସେଇ ଉପରେ ଥିଲେ, ତଳେ ଥିଲେ ଆଉ ଖାଇପାରିଥାନ୍ତ ତମେ? ତମେ ସେଇ ଉପରକୁ ଖାଇପାରିନଥାନ୍ତ, ତେଣୁକରି ଉପରକୁ ଆଣିଦେଲି, ବୁଝିଲ ନା ମୂର୍ଖ। ତାଙ୍କ ସାଥିରେ ମିଶିକି କେମିତି ଖାଉଛନ୍ତି, କେତେ ବଡ଼ ବଡ଼ ବି ହେଇଗଲେଣି ତାଙ୍କ ସାଥିରେ ବଡ଼ ବଡ଼। ତା ମା ଖାଇଲେ ଓଭିୟସଲି ସେ ମାଠୁ ଶିଖିବେ ଖାଇବା। ଯେ କ'ଣ କରିବୁ ସେଗୁଡ଼ାକ? ରାବିଟ୍ କ'ଣ ସେଟା ଖାଇବନି? ଖାଇବ? ଦେଖିଆ, ଆଣିଲୁ ଦେଖିଆ। ଦେଇଦିଅ, ଦେଇଦିଅ ଏତିକି। ଖାଇବେ ସେମାନେ ଏଗୁଡ଼ା? ଏ ପକ୍କା ଖାଇବେ ତ?
हम जो पहले रखे थे वो ये नहीं।
ହଁ, ଆମେ ଯେଉଁ ପୁରୁଣା ରାବିଟ୍ ରଖିଥିଲେ ସେଇ ଘରେ ଏଇଗୁଡ଼ା ସବୁ ଖାଉଥିଲେ ନା, ବଢ଼ିଆ ପଡ଼ିଥିଲେ। ଜଲ୍ଦି ତମେ ମାନେ ମୁଁ ଗୋଟେ ଦିଏ, ମୁଁ ଗୋଟେ ଲକ୍ଷ୍ମୀକି ତ ଦିଏ, ଗୋଟେ ଦିଏ।
ये वाला हंस खा लेगा।
ବେ କ'ଣ ବେ, କ'ଣ କରୁଛୁ ତୁ? ଏଇଟା ଖାଇବୁ? ନେ ଖା, ନେ ଖାଉନୁ ନେ। ଯଦି ଖାଇବୁ ତୁ ଏଇଟା ଖାଇବୁ, ମୁଁ ବହୁତ ଆଣିଦେବି। ଖାଇବୁ? ଖାଉଛୁ ତ? ଇଏ ତ ସବୁ ଠିକ୍ ଅଛନ୍ତି, ଇଏ ସବୁ ଅଛନ୍ତି ହେଲା, ଇଏ ସବୁ ଜୀବଜନ୍ତୁ, ଇଏ ଠିକ୍ ଅଛନ୍ତି। ଆ ଭିତରେ ଇଏ କିଏ? ଇଏ କୁକୁଡ଼ାଟା କିଏ? ଇଏ କିଏ ବା? ଇଏ କୁକୁଡ଼ାଟା, ଇଏ କୁକୁଡ଼ାଟା କିଏ ଏଠି ଖେଳୁଛି ତାଙ୍କ? ତୁ କୁକୁଡ଼ା ନା କୁକୁର? ତୁଇ ପାଗଲଟା କିରେ? ତୁଇ ତାଙ୍କ ସାଥିରେ କିଏ ଖେଳୁଛୁ? ଯିବୁ ଚାଲ ମାମା ଉପରକୁ ଚାଲ, ଦେଖିବୁ ରାବିଟ୍ ତୋ ସାଙ୍ଗ ଗୁଡ଼ା ସବୁ ଉପରକୁ ନେଇଛି, ତାକୁ ନେଇ ଚାଲ ଉପରକୁ। ସେ ଉପରେ ଦେଖିବ ତା ରାବିଟ୍ ସାଙ୍ଗ ଗୁଡ଼ା ସବୁ ନେଇଯାଇଛନ୍ତି। ତାକୁ କାଖ କରିଦେ, କାଖ କରିଦେ, କାଖ କରିଦେ। ଚାଲ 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 ଚାଲ, କାଖ ହେଇକି ଯିବ ଛୁଆଟାରେ ଆମର, କାଖ ହେଇକି। ହଉ ଚାଲ ଚାଲ ଚାଲ। ମୁଁ ଧରିବି, ସେ କାଖ ହବ, ମୁଁ ଧରିବି ଏଗୁଡ଼ାକ। ହଉ ଚାଲ। ଇରେ ନାଉ ନାଉ କିଏ ହେଇଛି କିରେ? ଇରେ ନାଉ ନାଉ କଖାରୁ ନବ ନା କ'ଣ କହନ୍ତି ଛୁଆବେଳେ, ମୋର ଭୁଲିଗଲି ସେ ଡାଇଲଗ୍ଟା କ'ଣ ଥିଲା। ନାଉ ନବ କଖାରୁ ନବ, ମୁଁ ଭୁଲିଗଲି ମୋର ୟାର, ଭୁଲିଗଲି ଭୁଲିଗଲି। ଚାଲ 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 ଚାଲ। ଏବେ କିନ୍ତୁ 4ରୁ 5 ଥର ଦେବାକୁ ପଡ଼ିବ। ଯା ଖାଅ, ତମ ପାଇଁ ବିଭିନ୍ନ ଟାଇପ୍ର। ଏଇଟା ଏ ଭିତରେ ବହୁତ ଦିନ ଭିତରେ ଛୁଆ ଦେବ, ଏଇ କମ୍ ଦିନ ଭିତରେ। ଏଇଟା ପାଇଁ ଡିଫରେଣ୍ଟ ଛୁଆ ହେବ ତ ପୁଣି ଅଲଗା କଲର୍ର। ଏଇଟା କିଏ ବସିଛି କିରେ ଏଇଠି? ଲୁଚି ଯାଇଛ ସବୁ ଏଇଠି। ଏ ରେ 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 ରେ, ଆ ସେତିକି ଖେଳ ଥାଉ ସେମାନଙ୍କ ସାଥିରେ, ପଳେଆ ଆ ପଳେଆ, ତୁ ପଳେଆ ନା, ସେତିକି ଖେଳ ଥାଉ, ଖେଳ ଥାଉ, ତୁ ପଳେଆ। ଘରଟା ଗୋଟେ ଗଳି ପଡ଼ିଛି ବୋଧେ, ଭାଇ ପକେଇ ଦେଇଛ ନା? ଛୁଆ ଛୁଆ କରିସାରିକି ତାଙ୍କ ପକେଇ ଦେଇଛ ନା ସେପଟେ କିଏ ଖାଇଗଲା ବେ? କ'ଣ ହେଉଛି ରେ ତମର? କ'ଣ ହେଉଛି ରେ ତମର? ଯେମିତି ଛୁଆ କଲ ତାପରେ ପକେଇଦେଲ ଗଛଟା। ଏଇ ହାଣ୍ଡିରେ ଛୁଆ ଦେବେନ୍ତି ଦେ, ଏପଟାକୁ ଧର୍ମକୁ ବାନ୍ଧି ଦିଏ। ପକେଇ ଦେଇଛନ୍ତି ବାଳୁଙ୍ଗା ଗୁଡ଼ା। କାଲି ତ ପଳେଇଲା, ଆଜି ହେଲେ ଧରିକି ଆଣ ତା ହିରୋ। ନା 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 ନା, ମୁଁ ଗନ୍ଧା ଦେଖିକା बच्चे अच्छा नहीं लगेंगे। ପଳେଆ, ତୋ ହିରୋ ପାଖକୁ ଯିବୁ ନା ଆଉ ଏଠି ରହିବୁ? ଆ ପଳେଆ, ଆ ପଳେଆ। ଏଇଟା ମୋର ଦୁଇଟା ବେଲୁନ୍ ଭିତରେ ଏଇଟା ସବୁଠାରୁ ଇଏ ମୋତେ ବାରିପଦାରୁ, ହଁ ବାରିପଦାରୁ ଜଣେ ଭାଇ ପଠେଇଥିଲେ, ତାଙ୍କ ନାଁଟା ହିଁ ଭୁଲିଗଲି।
ଭୁଲିଗଲି ନାଁଟା, ମୁଁ କହିଦେବି ଆର ଭିଡ଼ିଓରେ କାହା ପାଖରୁ ଆଣିଥିଲି। ଫ୍ୟାନ୍ସିରେ ତ ମୁଁ ଛୁଆ କରୁନି, ବଟ୍ ଏଇଟାରେ କରିବି। ଏଇଟା କେତେ ସୁନ୍ଦର ଦେଖୁଛନ୍ତି ତ, ବହୁତ ସୁନ୍ଦର ଏଇଟା ତ। ଏଇଟା ଗୋଟେ ଅଲଗା ଦେଖାଯାଏ ସବୁଠୁ, ବହୁତ ବଢ଼ିଆ ଦେଖାଯାନ୍ତି। ଯଦି କିଏ ପାରା ରଖିବାକୁ ଚାହୁଁଛନ୍ତି, ଏ ବେଲୁନ୍ ଟାଇପ୍ର ପାରା ରଖନ୍ତୁ, ମାନେ ବହୁତ ସୁନ୍ଦର। ଏକରେ ଆଙ୍କର ବହୁତ ଗ୍ଲେଜି ଚେହେରା, ପ୍ଲସ୍ ବଡ଼ ବି ଚେହେରା। ଏଗୁଡ଼ା କେତେ, ଗୋଟେ ଫୁଟ ମୋ ହାତଠୁ ବଡ଼ ହେବ ପୁରା, ମୋ ହାତ ଗୋଟେ ଫୁଟ ପ୍ଲସ୍ ହେବ ଏଇଟା ହେଲା। ବଡ଼ ବି ଦେଖାଯାନ୍ତି, ବହୁତ ଗ୍ଲେଜି ବି ଦେଖାନ୍ତି, ସୁନ୍ଦର ବି ଥାନ୍ତି, ତେଣୁକରି ଭଲ ଲାଗନ୍ତି। ଏଇଟା କିଏ କିଏ? ଏବେ କାମୁଡ଼ି ଦେବୁ ତ, ଏବେ କାମୁଡ଼ି ଦେଉଛୁ ତୁ। ତୁ ସମସ୍ତଙ୍କୁ କାମୁଡ଼ି ଦେବୁ, ତୁ ସମସ୍ତଙ୍କୁ କାମୁଡ଼ି ଦେବୁ। ତାର ମୁଣା ଫୁଟିଯିବ ରେ ବାବା, ତାର ମୁଣା ଫୁଟିଯିବ। ତୁଇ କାମୁଡ଼ି ଦେଲେ ତାର ମୁଣାଟା ଫୁଟିଯିବ ରେ। ଏବେଠୁ ଏଇ ଘରଟା ହେଲା, ଏଇ ଘରଟା ର ଏବେ ଖାଲି ଇଏ କରିବା ପାଇଁ। ଏ ଗୋଟେ ଘର ତ ତୁ ଗୋଟେ ନି ଜାଗା ହେଇଯାଉଛୁ, ଏତେ ବଡ଼ଟା ତୁ। ଏଟା ତ ନୂଆ ପାର୍ଟନର ହେଲା, ଏଟା ତୁମ ନୂଆ ପାର୍ଟନର ହେଲା। ତମେ ଏଇଠି ପେୟାର ବନା। ଏ ଟିକେ ଡରୁଛି ଏବେ ହେଲା। ଏଇଠି ଖାଲି ଆଗ ମାନି ଯାଆନ୍ତୁ, ମାନେ କଥା ହେଇଯାଆନ୍ତୁ, ମାନି ଯାଆନ୍ତୁ, ଟିକେ ସାଙ୍ଗସାଥି ହେଇଯାଆନ୍ତୁ, ତାପରେ ତାଙ୍କୁ ଅଲଗା ବଡ଼ ଜାଗାକୁ ସିଫ୍ଟ କରିବା। କିନ୍ତୁ ବଢ଼ିଆ ଦେଖାଯାଉନାହାନ୍ତି ଦୁଇଟାଙ୍କର? ଏ ମରାମରି ହେବନି ଯେ। କ'ଣ ପାଇଁ ଆଖି ବନ୍ଦ କରିଦେବି? କ'ଣ କୋଉଥିପାଇଁ?
इधर देखो।
ଆରେ ଆରେ, ଏଇଟା କଳାଟା ନା? ଏଇଟା ଏବେ ଫୁଟିଛି, ଏଇ ଜଷ୍ଟ ହେଇଛି ବି ଛୁଆଟା, ରକ୍ତ ବି ଛାଡ଼ିନି। ଏ ତାକୁ ଡିଷ୍ଟର୍ବ କରନି, ଆରଟା ବି ଫାଟୁଛି। ଏଇଟା କଳାର ଏଇ ଦୁଇଟା ଲାଷ୍ଟ ଏଇ ବର୍ଷର ପାରା ଛୁଆ ଆମର। ଆ ପରେ ଆଉ ଛୁଆ କରିବାର ନାହିଁ।
नहीं, ये इधर दो है।
ନାଇଁ, ସେ ଦୁଇଟା ବି ରଖିବାର ନାହିଁ, କେବଳ ଏଇ ଦୁଇଟା ଛୁଆ ହିଁ ଆମର ରହିବେ। ଆଉ ଗୋଟେ ଅଣ୍ଡା ଦେଖି।
पूरा क्रैक है।
କ୍ରାକ୍ ହେଉଛି, କ୍ରାକ୍ ହେଉଛି। ଏଇଟା କିନ୍ତୁ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର, ବହୁତ ବ୍ଲାକ୍ ହେଲେ ଗୋଟେ ବ୍ଲାକ୍ ହେଇଯାନ୍ତା, ତା ମା ଭଳିଆ ଗୋଟେ ବ୍ଲାକ୍ ହୁଅନ୍ତା କି ବଢ଼ିଆ ଲାଗନ୍ତା।
ब्लैक हुआ तो मस्त लगेगा। मेल होता तो उसके
ହଁ, ୱା ୱା, ବ୍ଲାକ୍ ହେଇଯାନ୍ତା କି ବଢ଼ିଆ ଲାଗନ୍ତା, ବ୍ଲାକ୍ ହେଇଯାନ୍ତା। ଭଗବାନ ଦୟାରୁ ଏଇଟା ଗୋଟେ ବ୍ଲାକ୍ ହେଇଯାନ୍ତା। ଗୋଟେ ହିଁ ବ୍ଲାକ୍ ଅଛି ପୁରା ଉଡ଼ା ପାରାଟା ମୋର, ଗୋଟେ ବ୍ଲାକ୍। ଯେଉଁମାନେ କହନ୍ତି ଆକ୍ଚୁଆଲି ସାଙ୍ଗ ଦୋସ୍ତି ନାହିଁ, ଏଇ ଦୁଇଟାକୁ ଦେଖନ୍ତୁ ହେଲା। ଇଏ ବ୍ରଏଲରକୁ ଇଏ ଆମର ପେଙ୍ଗୁଇନ୍ କୁକୁଡ଼ା, ଏ ଦୁଇଟା ପୁଣି ସାଙ୍ଗ। ଇଏ ସେଇ ଘରେ ଥିଲା, ତାକୁ ଆଣିକି ଏଇ ଘର ଛାଡ଼ିଛି, କାରଣ ସେଠୁ ତ ସେ ତଳକୁ ନେଇଗଲେ ଦୁଇଟାକୁ। ନେଇଯିବା କି ସେ ତଳକୁ? ଏବେ ତ ଅଣ୍ଡା ବନ୍ଦ ହେଇଗଲା ଅଲମୋଷ୍ଟ। ନେଇଯିବା କି ତଳକୁ? ସେ ଦୁଇଟା ନେଇକି ଆଙ୍କୁ ସେଇ ଘରେ ଛାଡ଼ିଦେବା। ମୋତେ ଲାଗୁଛି ଏଇ ଦୁଇଟା ଠିକ୍ ଥିଲେ ସେଇଠି। ଫୁଟିଛନ୍ତି ନା ଫୁଟୁଛି? ଫୁଟୁଛି ନା? ଫାଟିନି, ଫାଟିନି। ଆଉ କିଛି ଅଛି? କାଲି ଫାଟିଯିବ, କାଲି ଫାଟିଯିବ। ରଖିଦେ, ରଖିଦେ, ରଖିଦେ। ହ୍ୱାଇଟ୍ଟା କିରେ?
व्हाइट है।
ହେ।
व्हाइट है।
ହ୍ୱାଇଟ୍ ଥରିକି ନା? ଏଇଟା ହ୍ୱାଇଟ୍ ନା? ପକ୍କା ନା?
हाँ, पक्का व्हाइट है। थोड़ा सा एक बार निकल के देखो।
ନାଇଁ, ଏ ମରିଯିବ ମୂର୍ଖଟା କି ଜଣା ପଡ଼ୁଛି ଯାହା। ହ୍ୱାଇଟ୍ ତ ସିର୍ ଅଛି, ମାନେ ହ୍ୱାଇଟ୍ ହେବ ମୋତେ ଲାଗୁଛି। ଏଇଟା ହ୍ୱାଇଟ୍ ଗୋଟେ ଫାଟିଛି, ଆଉ କିଛି ଫାଟିନି। ଇଏ ପୁଣି ସାଉଣ୍ଡ ହେଉଛି, ଦେଖୁଛ ନା କେମିତି ସାଉଣ୍ଡ ହେଉଛି ଦେଖ। ତୁ ଯିବୁ କି ବାହାରକୁ ବୁଲିବାକୁ? ଇଏ ଯିବ ବାହାରକୁ ବୁଲିବାକୁ। ତୁ ଯିବୁ? ତୁ ଯିବୁ? ଟୁନଟୁନକୁ ଘରେ ପୁରେଇଦେବା, ତାପରେ ଯିବା। ହେଲା ବାବୁ, ସୌଦାଗରକୁ ଖୋଲ। ଏମାନେ ବି ବାହାରକୁ ବୁଲିବାକୁ ଯାଉଛନ୍ତି, ସିଏ ବି ପଳେଇବ ଆମ ସାଥିରେ। ହଁ, ଖୋଲିଦେ, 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 ଛାଡ଼ିଦେ, ପଳେଇବା, ପଳେଇ ଆସିବୁ ସେ। ଆ ଆ, କାନ୍ଧରେ କାନ୍ଧରେ ବସିବା, କାନ୍ଧରେ। କୁଆଡ଼େ ପଳେଇଲୁ? ସିଆଡ଼େ କୁଆଡ଼େ ପଳେଇଲୁ? ଇଆଡ଼େ କାନ୍ଧକୁ ଆ, କାନ୍ଧକୁ ଆ, କାନ୍ଧ। ଏଠି କିଏ ବସନ୍ତି? କାନ୍ଧରେ ବସ, କାନ୍ଧରେ ବସ, କାନ୍ଧରେ। ଏ ମୁଣ୍ଡ ଉପରେ ନାହିଁ, କାନ୍ଧରେ ମୂର୍ଖ। ହଉ ଚାଲ, ଏ ଦୂର ବାଟ ଯିବୁ ପରା, ଏଠି ବସ, ଏ କାନ୍ଧରେ। ହଁ, ସେଇଠି ବସ। ଚାଲ ଚାଲ, ଯିବା, ଚାଲ ବୁଲିକି ଆସିବା। ଭାଇମାନଙ୍କୁ ବୁଲିବା ତ, ତୋତେ ବି ବୁଲେଇଦେବି ହେଲା। ଟିକାକୁ ଧ, ଆକୁ ଧ, ଆକୁ ଟିକେ ଧ। ଡୁଗୁ ଆଗ ଚାଲ ଚାଲ।
पीछे पिट्टू चलता है।
ତୁ ହେଉଛୁ ବୁଢ଼ାଟା, ତୁ ପଛରେ ରହିବୁ ହେଲା। ସୌଦାଗର, ତୁ ତ ଝାଡ଼ା ବସୁଛୁ ଜାଲି ଭିତରେ, ଏମାନେ କ'ଣ ପାଇଁ ବାହାରେ ବୁଲୁଛନ୍ତି, କଥା ହେଉଛନ୍ତି? ତୋ ମାଇଣ୍ଡରେ କେବେ ଆସିନା ନାହିଁ ଏ ବାହାରେ ଝାଡ଼ା ବସୁଛନ୍ତି, ମୁତୁଛନ୍ତି, ତୁ ତ ଜାଲି ଭିତରେ ଆଉ କାନ୍ଧକୁ ଆସିଲା ମାନେ କାନ୍ଧରେ ଝାଡ଼ା ଫେରି ଦେଉଛୁ। ଖରାପ ଲାଗିବା କଥା କି ନାହିଁ? ତୁ ବୁଝୁଛୁ ନା ନାଇଁ? ଖାଲି ଶୁଣୁଛୁ, ମୋତେ ଅନଉଛୁ ଏମିତି ଖାଲି ଟଣ ଟଣ କରି। ହଉ ହଉ, ଜଲ୍ଦି ସାର, ଜଲ୍ଦି ସାର। ଚାଚା, ଏ ଅଜା, ଜଲ୍ଦି ସାର, ଆମେ ଯିବା ଏଠୁ ଯିବା, ଆମେ ଜଲ୍ଦି ପଳେଇବା ନା। ଆଉ ତୁମେମାନେ ଏତେ ଲେଟ୍ କଲେ କେମିତି ହେବ? ଜଲ୍ଦି ସାର, ଜଲ୍ଦି ସାର। ଦେଖ ତ, ଗୋଟେ ବୁଲି ଯାଇଥିଲୁ ଯେ ଆକୁ ନେଇନୁ, ଆ ମନ ଦୁଃଖରେ କେମିତି ବସିଛି ଦେଖ ତ। କିଏ କିଏ ଯାଇଥାନ୍ତେ? ତୁ ଯାଇଥାନ୍ତୁ? ତୁ ଏତେ ବଡ଼ ହେଲାଣୁ ଗଲା ଭଳିଆ ନା? ପାଣି ବି ହାତରେ ଦେବେ ଯେତେବେଳେ ଟେମ୍ କରୁଛନ୍ତି। ମୁଁ ସବୁବେଳେ ଭାବୁଛନ୍ତି ଆପଣ, ମୁଁ ଆକ୍ଚୁଆଲି ମୋତେ ଖୁସି ବି ଲାଗେ କି ପାରା ଯେଉଁ ରଖିଛନ୍ତି, କିଛି ଟେମ୍ କରୁଛନ୍ତି। ମୋତେ ପଚାରୁଛନ୍ତି, ତାର ବାର ବାର ପଚାରନ୍ତି ତାଙ୍କୁ ଟେମ୍ କେମିତି କରନ୍ତି, ଟେମ୍ କେମିତି କରନ୍ତି। ଟେମ୍ ଏମିତି ହିଁ କରନ୍ତି। ଖାଇବା ବି ଆପଣଙ୍କ ହାତରେ, ପାଣି ବି ଆପଣଙ୍କ ହାତରେ। କେବେ ବି ତ ମାନେ ଥରେ ବି ସିଏ ତା ନିଜ ହାତରେ ଦେବେନି। ଯେବେଠୁ ତା କେଜ୍ରେ ବା ଯଦି ଖାଇବାକୁ ଦେବେ, ସେ ଆଉ ଟେମ୍ ହେବନି। ମାନେ ଯେବେ ବି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାକୁ ସେ ଆପଣ ହାତରେ ହିଁ ଖାଇବ, ଆଉ ସେଇଟା ହିଁ ଦେଲେ ଯାଇକି ଟେମ୍ ହେବ। ଏଠି ପାଣିରେ ଗାଧଉଛୁ ହେଲା। ଏ ଦୁଇଟାକୁ ଟିକେ ଦେଖ, ତାଙ୍କ ପାଖକୁ ଆକୁ ମାନେ ମିମିର ଆକୁ ସବୁବେଳେ ଲକ୍ଷ୍ୟ ଆ ସାଥିରେ ଖେଳିବ। ଇଭିନ୍ ଟୁଟୁନର ବି ହେଲା, ତାର ଲକ୍ଷ୍ୟ କି ଏଇମାନେ ଦୁଇଟାକୁ ଟିକେ ଆଙ୍କୁ ଟିକେ କେମିତି ମୋ ପାଖକୁ ଛାଡ଼ି ଦିଆଯାଉ ହେଲା। ଏବେ ଖେଳୁଛି ତାଙ୍କ ଦେହରେ, ସେ ସହିପାରୁନାହାନ୍ତି ହେଲା। କେମିତି ଆସିବେ, ତାକୁ ଗୋଡ଼ ମାରିଦେବେ, ତାକୁ ଡରେଇଦେବେ, ସେ ସେଠୁ ଉଡ଼ିଯିବ। ଆଉ ତମର ଯେମିତି ସିଏ ସାଙ୍ଗ, ତମେ ଯେମିତି ସାଙ୍ଗ, ସିଏ ମୋର ସାଙ୍ଗ। ସେ ତମମାନଙ୍କ କଥା ରଖିବେ। ହେରେ ମିମି, ମିମି ଆଉ କେତେ ଦିନ ବିଲେଇ ଗୁଡ଼ାକ? ତୁ ହିସାବ କରୁଛୁ? 60 ଦିନରେ ଛୁଆ ହେବ ମାନେ ମିମିର ଆଉ ମାର୍ଚ୍ଚ 8ରେ, ମାର୍ଚ୍ଚ 8ରେ।
हमारा एक साल भी हो गया मार्च 8 को।
ମାର୍ଚ୍ଚ 8ରେ ଆମ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଜର୍ଣ୍ଣି। ମାର୍ଚ୍ଚ 8ରେ ହିଁ ମିମିର ଛୁଆ ହେବ।
ବର୍ଷେ ଠିକ୍ ହେବ ସେଇଦିନ ମିମିର ଛୁଆ ହେବ। ମୁଁ ବର୍ଷେ ଆଗରୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ଏ ଚ୍ୟାନେଲରେ ଯିଏ ନୂଆ ନୂଆ ଦେଖୁଛନ୍ତି, ସେ ଜାଣିନଥିବେ। ମୁଁ ଆଉ ଗୋଟେ ଚ୍ୟାନେଲ୍ ଥିଲା ମୋର, ମାନେ ସେଇଟା ଅନଫର୍ଚୁନେଟଲି ଡିଲିଟ୍ କରିବାକୁ ପଡ଼ିଲା ବା ସେଥିରେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା। ବାର ବାର ଷ୍ଟ୍ରାଇକ୍ ଆସିଥିଲା ବୋଲି ମୁଁ ଜାଣିନଥିଲି କିଛି। ଏମିତି ଭିଡ଼ିଓ ପକାଇ ଦେଇଥିଲି। ପିଟୁ ଗୋଟେ ବିଲେଇଟାକୁ ମାରି ଦେଇଥିଲା, ମୁଁ ସେ ଭିଡ଼ିଓଟା ସେଇଠି ପକାଇଦେଲି। ସେ ଭିଡ଼ିଓଟା ମାନେ ସେ ଚ୍ୟାନେଲଟା ଆଉ ଗ୍ରୋ ହିଁ ହେଲାନି। ସେ ଗାଧଉଛି କେମିତି, ତୋତେ ମୁଁ ଗାଧେଇ ବି ଦେବି ଲାଷ୍ଟକୁ। ଦେଖ ଦେଖ ଦେଖ, ପାଣି ଖୋଲା ହେଇଛି, ସେ ତାର ଗାଧଉଛି ହେଲା। ସେ ବି ହାତରେ ଗାଧେଇବ, ସେ ନିଜେ ବି ଗାଧେଇବନି, ତାକୁ ଭଲ ଲାଗୁଛି। ଆରେ ଆରେ, ଭଲ ଲାଗୁଛି।
बाजीगर ऐसा ना था।
ହଁ, ନାଇଁ, ସେ ତ ଗାଧଉଛି। ଦେଖ କିନ୍ତୁ ପାଣି ତା ଉପରୁ ଟିକେ ଟିକେ, ବେଶୀ ଜୋର ଖୋଲିବେନି ତାକୁ। ବେଶୀ ଜୋର ଖୋଲିଲେ ଭଲ ଲାଗିବନି, ମାନେ ଇଏ ହେବ। ଜଷ୍ଟ ଠୋପେ ଠୋପେ ପଡ଼ୁଥିବ। ଏ ଦେଖ, ଏମିତି ଗାଧଉଛି ପୁରା ସେ, ତାକୁ କେତେ ସୁନ୍ଦର ଲାଗୁଛି ସବୁ କିଛି। ନେ ହେଲା ନା, ଆଉ ଗାଧେଇବୁ? ଆହୁରି ଗାଧେଇବୁ? ଏପଟଟା, ହଁ, ସେପଟଟା ହେଇଗଲା ନା, ଏପଟଟା ନିହାତି ହେବା ଦରକାର ନା। ହେଲା, ମୁଣ୍ଡରେ ପାଣି ଦେବେନି। କୌଣସି ବି ଜୀବଜନ୍ତୁକୁ ମୁଣ୍ଡରେ ପାଣି ଦେଲେ ତାଙ୍କୁ ଭଲ ଲାଗେନି। ସେ ଯେମିତି ବି ଜୀବ ହଉ, ତାକୁ ମୁଣ୍ଡରେ ପାଣି ଦେଲେ ଭଲ ଲାଗେନି, ଦେହଟା ହିଁ ଭଲ ଲାଗେ ତାକୁ। ଏବେ ଟିକେ ଖରା ବି, ଆଜି ଟିକେ ଗରମ ବି ଅଛି ନା, ଷ୍ଟାର୍ଟ ହେଇଛି ଆଜି ଗରମ। ତାର ମନ ପୁରୁନି। ଆହୁରି ଗାଧେଇବୁ? ସେତିକି ଥାଉ, ଚାଲ ଯିବା, ସେତିକି ଥାଉ। କେମିତି ଗାଧଉଛି ଦେଖନ୍ତୁ, ପୁରା ଡେଣା ଫେଣା ଖୋଲିକି ପୁରା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଯିଏ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ମୁଁ ଆଡ଼ପ୍ସନ୍ କରିବାକୁ ଚାହୁଁନି। ବାସ୍, ଯଦି ନିହାତି ଦରକାର ହୁଏ, ଯେଉଁଠି ଗୋଟେ କିଏ ଛାଡ଼ି ଦେଇଥିବ, କେଉଁଠି ବୁଲୁଥିବ, ମୋ ନଜରରେ ପଡ଼ିଲେ ମୁଁ ନିହାତି ସେମିତି ପାଇଁ ଦେହକୁ ସମ୍ଭାଳି ପାରିବିନି, ମାନେ ମନକୁ କାନ୍ଦ ଲାଗିବ ମୋତେ, ମୁଁ ଇମୋସନାଲଟା, ମୁଁ ତାକୁ ନେଇ ଆସିବି। କିନ୍ତୁ ପ୍ଲିଜ୍ ମୋତେ କେହି ବି ତାକୁ ଡଗ୍କୁ ଆଡ଼ପ୍ସନ୍ କରିବାକୁ କୁହନ୍ତୁନି। ମୁଁ ଆଉ ଗୋଟେ ଜର୍ମାନ ସେପର୍ଡ଼ ଆଣିବି, ବାସ୍ ସରିଲା। ବହୁତ ଆଡ଼ପ୍ସନ୍ କରିକି ବହୁତ କଷ୍ଟରେ ରହିଲି, ନିଜକୁ ପେନ୍ ପାଇଲି ଆଉ ବହୁତ କିଛି ଶିଖିବାକୁ ପଡ଼ିଲା। ଏମିତି ମୁଁ ଆଉ ରଖିବାକୁ ଚାହୁଁନି, ମୁଁ ଆଡ଼ପ୍ସନ୍ କରିବିନି ଆଉ ଜମା, ଭୁଲ ଭୁଲ ବି କରିବିନି ଆଡ଼ପ୍ସନ୍। ବହୁତ କଷ୍ଟ ଦେଖିଲି। ହଂସ ଦୁଇଟା ଫୋନ୍ କରିଛନ୍ତି ଜଣେ ଭାଇନା, ହଂସ ଦୁଇଟା ତାଙ୍କର ବି ହଂସଟା ରଖିପାରୁନାହାନ୍ତି, ବହୁତ ତାଙ୍କର ଜାଗାର ବା ପ୍ରୋବ୍ଲେମ୍ ଅଛି। ତାକୁ ବି ଆଣିବାକୁ ପଡ଼ିବ କାଲି ଆଣିକି। ମୁଁ କ'ଣ ଭାବୁଛି କ'ଣ କରିବି ନା, ହଂସ ଅଛି ଚାରିଟା, ମାନେ ଦୁଇଟା, ପୁଣି ଛୁଆ ଏତେ ସାରା ହେଇଯିବେ, ପୁଣି ସେ ଦୁଇଟାକୁ କେଉଁଠି ରଖିବା ବା ତାକୁ ବି କାହାକୁ ଆଡ଼ପ୍ସନ୍ କରିବାକୁ ପଡ଼ିବ। କ'ଣ କରିବା? ମାନେ କହିଦେଉଛି ସିନା କି ଜୀବଜନ୍ତୁକୁ ଦୁଃଖ ହେଲେ କ'ଣ ମୁଁ ବି ରହିପାରେ ନା? ଆପଣମାନେ ବି ଦେଖିପାରିବେ, କହୁନାହାନ୍ତି, ଦେଖିପାରିବେ ନା? ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ବୋଲି ତୁ କହିଦେ। କହିଲୁ, କହ। କହିଦେଲା, କହିଦେଲା, ସବସ୍କ୍ରାଇବ୍ କରିଦେଉଛି କହ। ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆମେ ଆଉ କଥା ହେବୁନୁ। କହିଲୁ ତ ତୁ? ବଢ଼ିଆ କହିଦେଲା। Bye bye.